କୁମାର ପଣ୍ଡା, ଖଡ଼ିଆଳ ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ।
କେମିତି ରହିଛି ପୂଜା? ଆଉ ରହିଲା ମାତ୍ର ଗୋଟେ ଦିନ ହାତରେ, କେମିତି ସବୁ?
ଆଜି ମାଆଙ୍କର ଗୁରୁବାର ସ୍ୱତନ୍ତ୍ର ପୂଜା ଏଠି ଅନୁଷ୍ଠିତ ହେଉଛି। ଆସନ୍ତାକାଲି ମାଆଙ୍କର ବିଦାୟ ଇଏ ପୂଜା, ଆମର ବିସର୍ଜନ ପୂଜା ଆସନ୍ତାକାଲି ହେବ। ଯେଉଁ ସପ୍ତାହ ଦିନ ହେଇଥିଲା, ଆଜି ଦେଖିବେ ଯେଉଁ ଗହଳିଟା, ଆଜି ପ୍ରବଳ ଗହଳି ହେଇଛି। ଆମ ଆସନ୍ତାକାଲି ଆହୁରି ଗହଳି ହେବ। ଏବଂ ଯେଉଁ 4, 5 ଆମର ମେଲଣ ରହିଛି ଶନିବାର, ରବିବାର, ତା ଦେହରେ ମଧ୍ୟ ବହୁତ ଲୋକ ଆସିନା ଆମ କେନ୍ଦ୍ରାପଡ଼ା ଏବଂ କେନ୍ଦ୍ରାପଡ଼ା ବାହାରୁ ମଧ୍ୟ ବହୁତ ଲୋକ ଆସିବେ। ମେଲଣଟା କେନ୍ଦ୍ରାପଡ଼ା ଭସାଣିଟା ହେଉଛି ସ୍ୱତନ୍ତ୍ର, ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର କେନ୍ଦ୍ରାପଡ଼ା ଭସାଣି। ଏବଂ ଆଜି ଯେଉଁ ପୂଜା ହେଉଛି ମାଆଙ୍କର ଆଜି ସନ୍ଧ୍ୟାବେଳେ ଲକ୍ଷ୍ମୀ ପୁରାଣ ପାଠ କରାଗଲା ଏବଂ ମଣ୍ଡା ପିଠା ଭୋଗ ହେଇଛି। ବର୍ତ୍ତମାନ ମାଆଙ୍କୁ 108 ପଦ୍ମର ଅଭିଷେକ ଚାଲିଛି। ତାପରେ ମାଆଙ୍କର
ସୁଧାକର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ।
କେନ୍ଦ୍ରାପଡ଼ା ଗଣପର୍ବ ଲକ୍ଷ୍ମୀ ପୂଜାକୁ କେମିତି ଉପଭୋଗ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କେନ୍ଦ୍ରାପଡ଼ାବାସୀଙ୍କୁ ଏଇ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଆପଣମାନଙ୍କ ମାଧ୍ୟମରେ ଜଣାଉଛି। ଦେଖନ୍ତୁ, ଆଜି ଗୋଟେ ଖୁସିର ମାହୋଲରେ ଆମେ କେନ୍ଦ୍ରାପଡ଼ା ବୁଲୁଛୁ। ଯେଉଁଠି ଆସି ପହଞ୍ଚିଛୁ, ଏଇ ହେଉଛି କେନ୍ଦ୍ରାପଡ଼ାର ପ୍ରଥମ ମେଢ଼ ଯେଉଁଠି ଆମେ ଆସି ପହଞ୍ଚୁ। ଆମେ ପୁରା କେନ୍ଦ୍ରାପଡ଼ା ସହରରେ ବୁଲୁଛୁ। ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏବଂ ସାଧାରଣ ଲୋକମାନେ ବୁଲୁଛୁ। ଅତି ଖୁସି ଲାଗୁଛି, ଅତି ମଜା ଲାଗୁଛି। ଏବଂ ଏଇ ପର୍ବ ସମ୍ପର୍କରେ ଆପଣମାନେ କେନ୍ଦ୍ରାପଡ଼ାବାସୀ ମାନେ ଅନୁଭବ କରିଛନ୍ତି କେମିତି କ'ଣ ଆମେ ଗଜଲକ୍ଷ୍ମୀ ପୂଜା ବର୍ଷକୁ ଥରେ ଅପେକ୍ଷା କରି ରହନ୍ତି। ଏବଂ ଏଇ ଦିନ ମା ଲକ୍ଷ୍ମୀ କେନ୍ଦ୍ରାପଡ଼ାବାସୀଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅଶ୍ରୁମୋଚନ କରନ୍ତୁ, ଏଇ ବାର୍ତ୍ତା ରହୁଛି।
ନାହିଁ ନାହିଁର ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। କିନ୍ତୁ ଆପଣ ଯଦି କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ଉତ୍ସବକୁ ଦେଖିବେ, ତାହେଲେ କେହି କଳ୍ପନା କରିପାରିବେନି ଯେ ନାହିଁ ନାହିଁର ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଏତେ ସୁନ୍ଦର ଭାବରେ ଏ ଅଞ୍ଚଳବାସୀ, ଆମ ଅଞ୍ଚଳବାସୀ ଗଜଲକ୍ଷ୍ମୀ ମାଆଙ୍କୁ ଆରାଧନା କରନ୍ତି ଏବଂ ମାଆଙ୍କର ପୂଜା ଇଏ କରନ୍ତି। ତେଣୁ ଏ ପୂଜାରେ ଆମେ ବୁଲୁଛୁ, ପୁରା ଭାରତୀୟ ଜନତା ପାର୍ଟି ମୋର ଟିମ୍ ପୁରା ସମସ୍ତେ ବୁଲୁଛୁ ଆମେ। ବହୁତ ଖୁସି ଲାଗୁଛି ଯେ ଲୋକମାନେ ସବୁ ଭୁଲି, ନିଜର ଅଭାବ ଅସୁବିଧା ଗରିବୀ ସବୁ ଭୁଲି ଆଜି ମାଆଙ୍କର ପୂଜାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରୁଛନ୍ତି।
କେତୋଟି ମଣ୍ଡପ ବୁଲିଲେ?
ପୁରା ଆମେ ଆରମ୍ଭ କଲୁ ଜୋରିଆର ସଦ୍ଭାବନା ମଣ୍ଡପ, ସଦ୍ଭାବନା ମେଢ଼ରୁ ଆରମ୍ଭ କଲୁ, ଏପର୍ଯ୍ୟନ୍ତ ବୁଲୁଛୁ। ପାଖାପାଖି ଟାର୍ଗେଟ୍ ଅଛି 180 ମେଢ଼ ସବୁ କଭର କରିବୁ। ଦେଖାଯାଉ କେତେ ବାଟ ଯାଉଛି।
ମାଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ?
ମା ସବୁ ବୁଝ, ସବୁ ଦୁଃଖ ବୁଝନ୍ତି ତା ଭକ୍ତର।
ମୁଁ ଖଡ଼ିଆଳ ପୂଜା କମିଟି ସଭାପତି।
ହେଇଗଲା।
ଆଜି ହେଉଛି ଷଷ୍ଠ ଦିନ। ଆମର ଏଠି ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ଚାନ୍ଦି ମେଢ଼। ଏଠି ପ୍ରତ୍ୟେକ ଦିନ ମାଆଙ୍କର ଷୋଡ଼ଶ ପୂଜା ହୁଏ। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କୁ ଭୋଗ ବଣ୍ଟାଯାଏ। ତା ସହିତ ଆଜି ହେଉଛି ଗୁରୁବାର, ମାଆଙ୍କର 108 ପଦ୍ମ ଅଭିଷେକ ହୁଏ। ଆମର କାଉନସିଲର ପୁଷ୍ପାଞ୍ଜଳି ବସ୍ତିଆ, ସେ ଆସି ଲକ୍ଷ୍ମୀ ପୁରାଣ ପାଠ କଲେ। ତା ସହିତ ଆମର ପ୍ରତ୍ୟେକ ବର୍ଷ ଏଠି 108 ପଦ୍ମ ଅଭିଷେକ ହୁଏ ଏବଂ ଏଠି ଷୋଡ଼ଶ ପୂଜା ହୁଏ, କ୍ଷୀରି ବଣ୍ଟା ହୁଏ, ମଣ୍ଡା ପିଠା ଭୋଗ ହୁଏ। ଏବଂ ସବୁଠୁ ବିଶେଷତ୍ୱ ଏଇଆ ହେଇଛି ମାଆଙ୍କର ଯେ କି ଯେଉଁଦିନ ଆମର ମାଟି ଉଠେ, ଇନ୍ଦୁ ପୂର୍ଣ୍ଣିମା ଦିନ, ଇନ୍ଦୁ ପୂର୍ଣ୍ଣିମା ଦିନ ମାଟି ଉଠିବ, ମାନେ କେଉଁଠି ଗୋଟେ ଧଳା ପେଚା ଥିବ, ସେ ଆସିବ ମାଆଙ୍କ ଥାଳି ସହିତ ଦୀପ, ଯେମିତି ସେ ଦୀପ ଜଳୁଥିବ, ଆସି ସେଠୁ ଆମ ମାଆଙ୍କ ଛାତ ଉପରେ ବସିବ। ବସିଲା ପରେ ଯେମିତି ମେଢ଼ ପୂଜା ସରିବ, ସେ କୁଆଡ଼େ ଉଭାନ ହେଇଯିବ। ପୁଣି ଲକ୍ଷ୍ମୀ କେବେ ବିସର୍ଜନ ହୁଅନ୍ତିନି, ପୂର୍ଣ୍ଣାହୁତି ହୁଅନ୍ତି। ଯେମିତି ମାଆଙ୍କ ପୂର୍ଣ୍ଣାହୁତି ଆରମ୍ଭ ହେବ, ସେ ଆସି ବସିବ। ବସିକି ତାର ପୂଜା ଯେମିତି ସରିବ, ସେ ପୁଣି କୁଆଡ଼େ ଉଭାନ ହେଇଯିବ। ଏ ମାଆଙ୍କ ପାଖରେ ଏତିକି ଗୋଟେ ଅଛି ଯେ କି ଯିଏ ମାନସିକ କରୁଛି, ତା ମାନସିକ ପୂରଣ ହେଇଛି। ଜଣଙ୍କର ପୁଅ ହେଉନଥିଲା, ସେ ଗୁଆ ବସେଇକି ଏଠି ଗଲା, ତା ପର ବର୍ଷ ତାର ପୁଅ ହେଲା।
ମା ଅନ୍ନପୂର୍ଣ୍ଣା ଭାବେ ପୂଜା ପାଉଛନ୍ତି ଯେଉଁ ବର୍ତ୍ତମାନ ଚାନ୍ଦି ମେଢ଼ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ, କେତେ ବର୍ଷର ଅନୁଷ୍ଠାନ ହେଲା?
ଇଏ 80 ବର୍ଷର ଅନୁଷ୍ଠାନ ଆଜ୍ଞା।
ଆଗକୁ ରହିଛି ମେଲଣ, କେମିତି କ'ଣ ପ୍ରସ୍ତୁତି ରଖିବେ ମେଲଣ ପାଇଁ?
ଆମର ତ ମେଲଣରେ ବାଦ୍ୟଯନ୍ତ୍ର ଅଛି। ବ୍ରହ୍ମପୁର ମ୍ୟୁଜିକ୍ ପାର୍ଟି କେନ୍ଦ୍ରାପଡ଼ା ନୁହେଁ, ଅଲ୍ ଓଡ଼ିଶାର ନମ୍ବର 1 ପାର୍ଟି, ଢୋଲ ପାର୍ଟି ଅଛି। ମୁଁ ଏ ସମସ୍ତ ମେଢ଼ମାନଙ୍କୁ ଅନୁରୋଧ କରୁଛି ଯେ କି ସମସ୍ତେ ଶାନ୍ତି ଶୃଙ୍ଖଳା ସହ ମେଲଣ, ପାରମ୍ପରିକ ଭାଇ ଆମର ଢେଙ୍କାନାଳ ଢୋଲ ଅଛି ଆଉ ଅନ୍ୟାନ୍ୟ ସବୁ ପାରମ୍ପରିକ ବାଜା ଅଛି।